ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କର ଉତ୍ସାହ ଏପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆଗେଇ ଆଣିଛି। ପ୍ରଭୁ ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ଶୁଭ କରନ୍ତୁ, ଶୁଭ ହଉ, ମଙ୍ଗଳ ହଉ। ଜୟ ଜଗନ୍ନାଥ। ବର୍ତ୍ତମାନ ବିଷୟବସ୍ତୁ ହେଉଛି ସତ୍ୟଭାମା ଗର୍ବଗଞ୍ଜନ। ଏଥିରେ ଅଂଶଗ୍ରହଣ କରୁଛନ୍ତି ସସ୍ମିତା ପ୍ରଧାନ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ବନାମ ଅର୍ଥାତ୍ ତାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ସଂଗ୍ରାମରେ ଅବତୀର୍ଣ୍ଣା ହୋଇଛନ୍ତି ନୀଳିମା ଖୁଣ୍ଟିଆ। ସେ ହେଉଛନ୍ତି ପାଟକୁରା, ସେଇ କେନ୍ଦ୍ରାପଡ଼ା, ଏକା ଜିଲ୍ଲାରେ। ଆଉ କ'ଣ ଯୁଦ୍ଧ କରିବେ? ତଥାପି ଯୁଦ୍ଧ ଟିକେ ଦେଖାଇବାକୁ ପଡ଼ିବ, ନ ଦେଖେଇଲେ ତ ହେବନି। ବାଦିପାଲା ନାଁ ହେଇଛି, ତେବେ ମିଛି ମିଛିକା ଯୁଦ୍ଧ ସେ କରିକି ଆମମାନଙ୍କୁ ଦେଖେଇବେ ବୋଲି ଆମେ ଆଶା କରୁଛେ। ସତ୍ୟଭାମା ଗର୍ବଗଞ୍ଜନ, କେତେ ବାର ଆମେ ଆଉ ସତ୍ୟଭାମାଙ୍କ ଗର୍ବଗଞ୍ଜନ କରିବା? ପୁରାଣଠୁ ଆରମ୍ଭ କରି ସବୁ ଜାଗାରେ ସତ୍ୟଭାମାଙ୍କ ନାଁଟା ଖାଲି ଗର୍ବଗଞ୍ଜନ ସହିତ ରହିଛି। କ'ଣ କେବଳ ସତ୍ୟଭାମାଙ୍କର ଗର୍ବ ଥିଲା, ଆଉ କାହାରି ଗର୍ବ ନଥିଲା? ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ପ୍ରାଣପ୍ରିୟ ପତି, ତାଙ୍କର ଗର୍ବ ହେବନି ଆଉ କ'ଣ ହେବ? ଯାହାର ପ୍ରଭୁ ସ୍ୱୟଂ ପ୍ରଭୁ ନାରାୟଣ, ତାର ଗର୍ବ ହେବନି? ତେବେ ସେ ଗର୍ବଟା ପ୍ରଭୁ ସହିପାରନ୍ତିନି। କେମିତି ଗର୍ବ? ଯଦି ଆମେ ଭାବା ମୋର ପ୍ରଭୁ, ମୋର ପତି, କିନ୍ତୁ ମୋରି ପତି ଏକାନ୍ତ ମୋର, ଆଉ କାହାର ନୁହେଁ, ମୋତେ ଭଲ ପାଆନ୍ତି ମୋର, ସେ ଆଉ କାହାର ହେଇପାରିବେନି, ଏଇ ଯେଉଁ ଅହଂଭାବକୁ ପ୍ରଭୁ ସହ୍ୟ କରନ୍ତି ନାହିଁ। ଦେଖିବା ଗାୟିକାମାନେ କିଭଳି ଭାବରେ ତାଙ୍କୁ ଉପସ୍ଥାପନା କରୁଛନ୍ତି, କେତେ ଦୂର ତାଙ୍କର ଗର୍ବ କିଭଳି ଭାବରେ ପ୍ରଭୁ ଭାଙ୍ଗିଲେ। ଆରମ୍ଭ କରିବେ ବର୍ତ୍ତମାନ ସସ୍ମିତା ପ୍ରଧାନ, ଗାୟିକା, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା।
ବୋଲ ବୋଲ ଜୟ ଜୟ ସତ୍ୟ ନାରାୟଣ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ପରମ ପ୍ରେମମୟ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବିଶ୍ୱ ଜନନୀ ଜଗଧାତ୍ରୀ ଆଦ୍ୟା ଶକ୍ତି ଶାନ୍ତି ସ୍ୱରୂପା ବିଦ୍ୟାଦାତ୍ରୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମା ପୂର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ, ମଙ୍ଗଳମୟୀ ମା ମଙ୍ଗଳା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ପରାତ୍ପର ପରମ ପୁରୁଷ ପରମ କାରୁଣିକ ପରମ ପ୍ରେମମୟ ସତ୍ୟନାରାୟଣ ସ୍ୱାମୀ ପାଲା ପ୍ରେମୀ ସମସ୍ତ ଗୁଣଗ୍ରାହୀ ସଜ୍ଜନମାନଙ୍କର, ସମସ୍ତ ଉତ୍କଳବାସୀମାନଙ୍କର ତଥା ଚିରନମସ୍ୟ ଚିରବନ୍ଦନୀୟା ମା ଭଉଣୀମାନଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ପାଲାର ସମସ୍ତ ସାହିତ୍ୟ ବାଗ୍ମୀ ଭଞ୍ଜ ସାହିତ୍ୟର ସମସ୍ତ ସମୀକ୍ଷକ ଡକ୍ଟର ରଜତକର ମହୋଦୟଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ହରି ହରି ହେ। ନାରାୟଣୀ ଶାନ୍ତି ପ୍ରଦାୟିନୀ ନମ ନାରାୟଣୀ ଶକ୍ତି ପ୍ରଦାୟିନୀ ନମ ନାରାୟଣୀ ଜ୍ଞାନ ପ୍ରଦାୟିନୀ ନମ ନାରାୟଣୀ ଭକ୍ତି ପ୍ରଦାୟିନୀ ନମ ନାରାୟଣୀ କ୍ଷମା ପ୍ରଦାୟିନୀ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ପ୍ରଭୁ ଲବେ ଦୟା ନାହିଁ କି? ଆହା ଦିନେ ଦୟା ନାହିଁ କି? ରାଧା ମାଧବ ହେ, ବ୍ରଜ ବାନ୍ଧବ ହେ, ଆହା ଲବେ ଦୟା ନାହିଁ କି? ଆହା ଦିନେ ଦୟା ନାହିଁ କି? ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ବୃଜିନ ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ, ଦଣ୍ଡଧର ଦଣ୍ଡ ଖଣ୍ଡନ ମଣ୍ଡନ, ନିର୍ବାଣ କୂଳ ଚୟ ନିଦାର କାରଣ, ଦାରୁଣ ଦୁଃଖ ହାରି ତାରଣ ନିର୍ବାଣ କୂଳ ଚୟ ନିଦାର କାରଣ, ଦାରୁଣ ଦୁଃଖ ହାରି ତାରଣ। ଇଏ ଗୋବର୍ଦ୍ଧନ ଧାରଣ ଗୋବଥା ଚାରଣ, ଗୋବର୍ଦ୍ଧନ ଆହା ଗୋବଥା ତାରଣ କର ପଦ, ତାରଣ କର ପଦ, କଞ୍ଜରେ ଶରଣ ଲବେ ଦୟା ନାହିଁ, ଦିନେ ଦୟା ନାହିଁ। ହଁ, ମାଧବ ହେ, ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ, ଦିନେ ଦୟା ନାହିଁ। ମାଧବ ହେ, ବ୍ରଜ ବାନ୍ଧବ, ଆହା ଲବେ ଦୟା। ଲେଖିଲେ ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଅନୁଲୋମ ବିଲୋମ୍ୟ ଭ୍ୟାଞ୍ଜସ୍ୟ ନାମ ସହ ପାତୁବ। ଆଜି ପାଲା ମାଧ୍ୟମରେ ପ୍ରାର୍ଥନା ଚ୍ୟାନେଲର ଏ ବାଦପାଲା ପବିତ୍ର ମଞ୍ଚରେ ଆଜି ଆମ୍ଭେମାନେ ଉପନୀତ ହେଇଛୁ। ପରମ ସୌଭାଗ୍ୟ ଯେ ଆପଣମାନେ ସମସ୍ତେ ପାଲାର ଐତିହ୍ୟ ଜାଣୁଛନ୍ତି, ପାଲା ଦେଖୁଛନ୍ତି, ପାଲାର ମୂଲ୍ୟବୋଧ ବୁଝୁଛନ୍ତି।
ଦେଖୁଛନ୍ତି,
ତେଣୁ ବାଦପାଲା ମଞ୍ଚରେ ଆଜି ଉପସ୍ଥିତ ଥିବା ସମସ୍ତ ପାଲାପ୍ରେମୀ, କଳାପ୍ରେମୀ, ଏ ପାଲାକୁ ଶ୍ରବଣ କରୁଥିବା ସମସ୍ତ ବିଦଗ୍ଧ ଶ୍ରୋତା ଶ୍ରୋତୁମାନେ ତଥା ଉତ୍କଳୀୟର ସମସ୍ତ ଚିରବରଣ୍ୟ ଆମର ମା ଭଉଣୀମାନେ, ଏ ପାଲା ମଞ୍ଚରେ ଉପନୀତ ଥିବା ଆମର ଗୁରୁକଳ୍ପ ଚିରନମସ୍ୟ ଚିରବନ୍ଦନୀୟ ତଥା ଡକ୍ଟର ରଜତକର ମହୋଦୟଙ୍କର ପାଦ ତଳେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣିପାତ।
ମାନେ
ଆଜି ପ୍ରାର୍ଥନା ଚ୍ୟାନେଲ ବାଦପାଲା ମଞ୍ଚରେ ମୋ ସହିତ ପ୍ରତିପକ୍ଷ ଗାୟିକା ଅଛନ୍ତି, ଗାୟିକା ନୀଳିମା ଖୁଣ୍ଟିଆ।
ବାବା।
ତେଣୁ ଆପଣମାନଙ୍କୁ ଆମେ ପାଲା ପରିବେଷଣ କରି ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ମନ ତୃପ୍ତ କରିବୁ। କାହିଁକି ନା ଏ ହେଉଛି ବାଦପାଲା। ବାଦପାଲାର ସମ୍ବିଧାନକୁ ରକ୍ଷା କରି, ବାଦପାଲାର ଐତିହ୍ୟକୁ ରକ୍ଷା କରି ଆମେ ଆମ କର୍ମପଥରେ ଅଗ୍ରସର ହେବା। ଇଏ ଶୁଣ ଜନେ ବିଦୁଷା, ଇଏ ପୁରାଣ କଥାର ଇଏ ଯା ଶ୍ରବଣେ ତୁଟିବ ସର୍ବ କର୍ମୋଷ। ଶୋଭେ ଦୋଷା, ଶୋଭେ ଦୋଷା, ଶୋଭେ ଦୋଷା, ଶୋଭେ ଦୋଷା, ଶୋଭେ ଦୋଷା, ଆରେ ଘେନୟା ପୁରାଣ ବେଉସା। ଶୋଭେ ଦୋଷା, ଶୋଭେ ଦୋଷା, ଶୋଭେ ଦୋଷା, ଘେନୟା ପୁରାଣ ବେଉସା, ଶୋଭେ ଦୋଷା। ବିଚାର କରନ୍ତୁ ହେ ମୋର ଜ୍ଞାନୀ ମଣ୍ଡଳୀ, ପାଲା ଶ୍ରବଣକାରୀ ସମସ୍ତ ବିଜ୍ଞ ପ୍ରାଜ୍ଞ ସଜନ। ତେଣୁ ଆଜି ଆପଣମାନଙ୍କ ନିକଟରେ ସେ ଲୀଳାମୟ ପ୍ରେମମୟଙ୍କ ସମ୍ପର୍କରେ ଆଜି କେଇ ପଦ ପାଲା ମାଧ୍ୟମରେ କଥା।
ଭଲ।
ତେଣୁ ଆପଣମାନେ ବିଚାର କରୁଥିବେ ମୁଁ କାହିଁକି ଏ କଥା କହିଲି।
କାହିଁକି?
ପୁରାଣ ମାଧ୍ୟମରେ ଅନେକ ଦର୍ଶନ, ଅନେକ ତଥ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଛନ୍ତି। ତେଣୁ ଯାହା କହିବୁ ସେ ପୁରାଣ ଭିତରୁ କଥା କହିବୁ। ତେଣୁ ଆଜି କାହା କଥା ପଡ଼ିଛି ନା ସେ ଲୀଳାମୟ ପ୍ରେମମୟ ବିଶ୍ୱ ଚିନ୍ତାମଣି ବିଶ୍ୱସ୍ରଷ୍ଟା ଦ୍ୱାରକା ନଗରୀରେ ବିଶ୍ୱ ଚିନ୍ତାମଣି ଭଗବାନ ଆଜ୍ଞା ଲୀଳା କରୁଥିଲେ। ତାହେଲେ କୋଉଠି ଲୀଳା ପ୍ରକଟ କରୁଥିଲେ ଆଜ୍ଞା? ଆପଣଙ୍କର ସୁଭଦ୍ରା ପରିଣୟ କାବ୍ୟ ସନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମ ସାହିତ୍ୟର ବଳିଷ୍ଠ ପ୍ରତିଭା କବି, ତେଣୁ ସୁନ୍ଦର ମତ ଦେଲେ। ବାୟକ ପୁଅ, ତାଳ ହଉଛି ଝାମତାଳ, ମାତ୍ରା ହଉଛି 10।
ଦେଖେ ଦେଖେ।
କହିଲେ ସାଗର ମଧ୍ୟେ ବିଦିତ ଆହା ଦ୍ୱାରାବତୀ ପୁର, ସାଗର ଆହା ଦ୍ୱାରାବତୀ ପୁର, ସାଗର ସାଦୃଶ ଦେଶୋଛେ ପୌଲା, ସାଦୃଶ ଦେଶୋଛେ ପୌଲା, ତାର ଆକାର ସାଗର ମଧ୍ୟେ ବିଦିତ ଦ୍ୱାରାବତୀ ପୁର, ସାଗର ମଧ୍ୟେ। କହିଲେ ସାଗର ମଧ୍ୟେ ବିଦିତ ଦ୍ୱାରାବତୀ ପୁର। ଆଜ୍ଞା, ଆମେ ଏଉଠୁ ପ୍ରମାଣ ଜାଣିଲେ ବା ପୁରାଣ ମାଧ୍ୟମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ ଯେ ବିଶ୍ୱ ଚିନ୍ତାମଣି ପ୍ରେମମୟ ଦ୍ୱାରକା ନଗରୀରେ ଆଜ୍ଞା ବାସ କରିଥିଲେ, ଯେ ଦ୍ୱାରକାଟା ସମୁଦ୍ର ମଧ୍ୟରେ ଅବସ୍ଥିତ, ଯାହା ଆମେ ପୁରାଣର ନିର୍ଯାସ ପାଇଲେ।
ପାଇଲେ।
ଖାଲି ତ ଗୋଟିଏ ଦର୍ଶନ ଦେଲେ ହବନି।
ନା।
ଯଦି ସାହିତ୍ୟର କବି ଏ କଥା କହିଲେ, ତାହେଲେ ଆମେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖାକୁ ଯିବା।
କହିଲେ।
ଛାନ୍ଦ ପଦେ କଥାବସ୍ତୁ ଆଗେଇବା। ତେଣୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କଣ ପ୍ରମାଣ କଲେ?
କଣ କହିଲେ?
କହିଲେ ସୁମତି ଦେଇ ବିଚାର ସୁମତି ଅମ୍ବୁଧେ ମଧ୍ୟ ବଟେ ଦ୍ୱାରାବତୀ, ସୁମତି ଦେଇ ବିଚାର ସୁମତି ଅମ୍ବୁଧେ ମଧ୍ୟ ବତୀ ଦ୍ୱାରାବତୀ, ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ପ୍ରଶଂସା କର୍ତ୍ତାର କଳ୍ପନା କଳ୍ପ ଯେ ବସି କରି କଳ୍ପ କଳ୍ପ ଯେ, ଆହା ବସି କରି କଳ୍ପ କଳ୍ପ ୟର ମହାକାମ କଳ୍ପ ପାଦ ପଙ୍କ ତଳପ, ୟର ମହାକାମ କଳ୍ପ ପାଦ ପଙ୍କ ତଳପ, ୟ ପ୍ରଜଳନେ ହବ ଅଳ୍ପ ହେ, ଆହା ପ୍ରଜଳନେ ହବ ଅଳ୍ପ। ସୁମତି ଦେଇ ବିଚାର ସୁମତି, ଅମ୍ବୁଧି ମଧ୍ୟ ବର୍ତ୍ତି ଦ୍ୱାରାବତୀ।
ସୁମତି।
ଆଜ୍ଞା, ଅମ୍ବୁଧି ହେଉଛି ସମୁଦ୍ର। ତେଣୁ ଆମେ ଏ ଦର୍ଶନରୁ ଏତିକି ନ୍ୟାୟ ପାଇଲେ ଯେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବି କହିଲେ ଇଏ ଦ୍ୱାରକା ନଗରୀଟା ସମୁଦ୍ର ମଧ୍ୟରେ ଅବସ୍ଥିତ। ତାହେଲେ ସେ ଦ୍ୱାରକା ନଗରୀ କଥା କାହିଁକି ପଡ଼ିଲା?
କାହିଁକି?
ନା ଦ୍ୱାରକା ନଗରୀରେ ଆଜ୍ଞା ପରମ ପ୍ରେମମୟ, ଭାବମୟ, ଲୀଳାମୟ, ଅନ୍ତର୍ଯାମୀ ଭକ୍ତର ଭଗବାନ ଦୀନଜନ ଦୁଃଖୀ ହାରି ଆଜି 8ଟା ସ୍ତ୍ରୀ ଅଷ୍ଟପାଟ ବଂଶୀଙ୍କୁ ଧରି ଆଜ୍ଞା ଦ୍ୱାରକା ନଗରୀରେ ଲୀଳାମୟ ଲୀଳା କରୁଥିଲେ। ଇଏ ଚତୁର ଚିନ୍ତାମଣି ମନ ମୋହନ,
ମନ ମୋହନ ଏବେ ମନ ମୋହନ,
ଚତୁର ଚିନ୍ତାମଣି ମନ ମୋହନ,
ମନ ମୋହନ ଏବେ ମନ ମୋହନ,
ଅଷ୍ଟର ମଣି ମଣି ସଙ୍ଗେ ଘେନିଣ,
ସଙ୍ଗେ ଘେନିଣ ଏବେ ସଙ୍ଗେ
କହିଲେ ଚତୁର ଚିନ୍ତାମଣି ମନ ମୋହନ ଅଷ୍ଟ ରମଣୀ ମଣି ଘେନି ସଙ୍ଗେ।
ବା ବା ବା।
ଆଜ୍ଞା, 8ଟା ସ୍ତ୍ରୀକୁ ଧରି ଲୀଳାମୟ ପ୍ରେମମୟ ଦ୍ୱାରକା ନଗରୀରେ ଲୀଳା ପ୍ରକଟ କରୁଥିଲେ।
କରୁଥିଲେ।
ତାଙ୍କ ଲୀଳାକୁ ବୁଝିବ କିଏ ସେ ଆଜ୍ଞା? ତାଙ୍କ ମାୟାକୁ କଳନା କରିବ କିଏ ସେ? ସେ ତ ଭାବମୟ, ସେ ତ ପ୍ରେମମୟ। ଯୋଉ କଥା ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ବିଦଗ୍ଧ ଚିନ୍ତାମଣିରେ ସୁନ୍ଦର ଦର୍ଶନ ଦେଲେ।
କଣ କହିଲେ?
କହିଲେ ଅପ୍ରାକୃତ ଇଏ ପ୍ରେମ ମୂର୍ତ୍ତି ଇଏ ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅବକ୍ତ ଲୀଳାକୁ ବ୍ୟକ୍ତ, ଅବକ୍ତ ଲୀଳାକୁ ଆହା ପରମ ହରି, ଆହା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ। କହିଲେ ଆଜ୍ଞା, ଯାହାଙ୍କର ଲୀଳା ହେଉଛି ଅପ୍ରକଟିତ, ତାକୁ କେହି କେବେ ପ୍ରକଟିତ କରିପାରେ।
କଠିତ, ନା,
ଯାହାଙ୍କର ଲୀଳା ହେଉଛି ଅବର୍ଣ୍ଣ୍ୟ, ତାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ ସାଧ୍ୟ କାହାର ନାହିଁ।
ଏଇ କାହାରି ନାହିଁ।
ତାଙ୍କ କଥା କାହିଁକି ପଡ଼ିଛି ନା, ଆଠଟା ସ୍ତ୍ରୀକୁ ନେଇ ଲୀଳା ପ୍ରକଟ କରୁଥିବା ପ୍ରେମମୟ ଭଗବାନ ଆଜ୍ଞା ସେଦିନ ମନ ଭିତରେ ଚିନ୍ତା କଲେ।
କାହିଁକି ସାରେ? ହଁ, କଣ ଚିନ୍ତା କଲେ?
ହେ ମୋର ଗୁଣୀଜ୍ଞାନୀ ସଜନ, ପାଲାକୁ ଅନୁଭବ କରୁଥିବା, ପାଲାକୁ ଦର୍ଶନ କରୁଥିବା, ପାଲାର ଐତିହ୍ୟ ମୂଲ୍ୟବୋଧ ବୁଝୁଥିବା ସମସ୍ତ ଅଗଣିତ ଦର୍ଶକ ବା ଶ୍ରୋତା ଶ୍ରୋତବୃନ୍ଦ, ଆପଣମାନେ ଶୁଣିବା ହେବେ ଯେ ବିଶ୍ୱ ଚିନ୍ତାମଣି ଭଗବାନ କାହିଁକି ସେଦିନ ମନ ମଧ୍ୟରେ ଚିନ୍ତା କଲେ।
ହଁ,
ଆଜି ଭଗବାନ ଚିନ୍ତା କଲେ, କହିଲେ ଆଜି ପାଳିଟା ହଉଛି ସତ୍ୟଭାମାର, କିନ୍ତୁ ସତ୍ୟଭାମା ପୁରକୁ ମୁଁ ଆଜ ଦିନ ଯିବିନି।
କଣ? ସତ୍ୟଭାମାର। ଯିବିନି।
କାହିଁକି ଯିବିନି?
କାହିଁକି?
ନା ସତ୍ୟଭାମା ତେଣୁ ଅପେକ୍ଷା କରିଛି ନିଜକୁ ସଜେଇ ହେଇ, ପଲଙ୍କ ସଜେଇ ପୁରକୁ ସଜେଇ ଭଗବାନଙ୍କୁ ଅପେକ୍ଷା କରି ବସିଛି ଆଜ୍ଞା।
ଏଇ ହଁ,
କିନ୍ତୁ ସେ ସିନା ଅପେକ୍ଷା କରିଛି, ଭଗବାନ ତା ଭାବ ବୁଝିଲେନି, ତା ଅନ୍ତର କଥା ଜାଣି ମଧ୍ୟ ଲୀଳାମୟ ଆଜ୍ଞା କାହା ପାଖକୁ ଧାଇଁ ଗଲେ?
କରିଛି ନା। ହଁ, ବାବା
ଯାହାର ଅନ୍ତରର ଭାବ ବେଶୀ, ଭଗବାନ ଭାବଗ୍ରାହୀ ତାର ହେଇଯାଆନ୍ତି।
ହେଇଯାଆନ୍ତି।
ଯୋଉ କଥା ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଆମ କପିଳେଶ୍ୱର ଶାସନର ଅନିବିତ ପ୍ରତିଭା ବ୍ୟାସବତାର ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଯାହାର ଇଏ ଯେଉଁ ଭାବ ଦେଖି ଏଇ ପୁଅ ଇଏ ନା ବସେ ଦିଅ ନାବ, କହିଲେ ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅ ସଳଖି।
କହିଲେ ବାବା ହଁ, ଦେଖି ସଳଖି।
ତାହେଲେ ସତ୍ୟଭାମା ଭାବ ଠାରୁ କାହାର ଭାବ ବଳିଗଲା?
ହଁ,
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ।
ବା ବା ବା,
ତାହେଲେ ସତ୍ୟଭାମା ଭାବ ଠାରୁ ଆଜ୍ଞା ଭାବଟା ବଳି ଯାଇଛି ପ୍ରାଣପ୍ରିୟା ରୁକ୍ମଣୀଙ୍କର।
ହଁ, ରୁକ୍ମିଣୀର।
ଆଜ୍ଞା ପଲଙ୍କ ଉପରେ ରୁକ୍ମଣୀ ସେଦିନ ବସିଛନ୍ତି, ସିଏ ବା କାହୁଁ ଜାଣିବେ ଯେ ଆଜି ଭଗବାନଙ୍କର ପାଦ ତାଙ୍କ ଅନ୍ତପୁରରେ ପଡ଼ିବ ବୋଲି।
ହଁ, ପଡ଼ିବ।
ଆଜ୍ଞା ସତ୍ୟଭାମାଙ୍କୁ ଠକି ଦେଇ ତାଙ୍କ ପୁରକୁ ନ ଯାଇ ବିଶ୍ୱ ଚିନ୍ତାମଣି ପ୍ରେମମୟ ଭଗବାନ ଆଜ୍ଞା ରୁକ୍ମଣୀ ପୁରକୁ ଧାଇଁ ଗଲେ। କାହିଁକି ଆଜ୍ଞା?
କାହିଁକି
ହଠାତ୍ ରୁକ୍ମଣୀ ଦେଖି ଚମକି ପଡ଼ିଲେ, ନିଜକୁ ବିଶ୍ୱାସ କରିପାରିଲେନି।
ପାରିଲେନି?
କହିଲେ ଆଜ ଦିନ ତ ମୋ ପାଳି ନୁହେଁ, ତାହେଲେ ଆପଣ ଆଜି କେମିତି ମୋ ପୁରକୁ ଆସିଲେ?
ନା, କେମିତି ଆସିଲେ ପ୍ରଭୁ?
ଆଜି ପରା ସତ୍ୟଭାମା ବାପାଙ୍କ ପାଳି, ତାଙ୍କ ପାଳିରେ ତାଙ୍କ ପୁରକୁ ନ ଯାଇ ଆଜି ମୋ ପୁରକୁ ଆସିବାର ଅଭିପ୍ରାୟଟା କ'ଣ ଶୁଣି?
ହଁ ହଁ, କୁହ ପ୍ରଭୁ।
କହିଲେ ଆରେ ପ୍ରାଣପ୍ରିୟା, ମୁଁ ଯଦି ତମ ପୁରକୁ ଆସିଛି, ମୁଁ ତମର ସ୍ୱାମୀ, ତମେ ମୋର ସ୍ତ୍ରୀ, ତମେ ତ ଖୁସି ହବା କଥା, ମତେ ହସି ହସି ପାଛୋଟି ନବା କଥା, ତମେ ଲାଜ କରୁଛ?
ପ୍ରଭୁ, ହଁ, ବାବା, ହଁ,
ପତି ପତ୍ନୀର ଭାବ ପ୍ରେମ ସମ୍ପର୍କ କ'ଣ ମାପିନ ନା ମୋ ଅନ୍ତରଧାରା ଭାବଧାରାକୁ ବୁଝିପାରୁନ?
ନା ନା,
ଆଜ୍ଞା ପ୍ରେମମୟ ଚାଟୁବଳା କଥାରେ ପ୍ରେମୋକ୍ତି କରି ପ୍ରେମବଳା କଣ୍ଠରେ ପ୍ରାଣପ୍ରିୟା ରୁକ୍ମଣୀକି ଡାକିଦେଲେ।
ହଁ
କହିଲେ ତମେ ନିଜକୁ ସୌଭାଗ୍ୟବତୀ ଭାବ, ଏ ସତ୍ୟଭାମାକୁ ଦୂର କରି ମୁଁ ତୁମ ପାଖକୁ ଆସିଛି।
ହଁ, ଆସିଛି
ଲାଜ ଲାଗିଲା ଆଜ୍ଞା ଅସମୟରେ ଭଗବାନଙ୍କୁ ଦେଖି।
ବାବା।
ହଁ, ଆଶ୍ଚର୍ଯ୍ୟ ଲାଗିଲା ଯେ ଆଜି ମୋ ପୁରକୁ ଆସିବେ ବୋଲି ମୁଁ ତ ଟିକେ ବି ଚିନ୍ତାଧାରା କରିନି, କାହିଁକି ବା ଚିନ୍ତାଧାରା କରିବି?
ନା ନା, କାହିଁକି?
ଏ କଥା ଭାବି ରୁକ୍ମଣୀ ଲାଜ କରି ଓଢ଼ଣା ଟାଣି ବସି ପଡ଼େ।
ବସି ପଡ଼ିଲେ।
ତାହେଲେ ସ୍ତ୍ରୀମାନେ ମିଛେ ମିଛେ ଅଭିମାନ କରନ୍ତି, ଏ କଥା ଭଗବାନ ବୁଝିଦେଲେ।
ହଁ, ବାବା
ଭାବ ପ୍ରେମରେ ଆଜ୍ଞା ପ୍ରାଣପ୍ରିୟା ରୁକ୍ମଣୀଙ୍କୁ ସେଦିନ ପ୍ରେମବଳା କଣ୍ଠରେ ଅନ୍ତର୍ଯାମୀ ଡାକିଲେ। ବିଚାର କରୁଥିବେ ଆଜ୍ଞା ପ୍ରାଣପ୍ରିୟା ସେଦିନ ଅଭିମାନ କରିବା ସମୟରେ ଭଗବାନ ଭାବବଳା କଣ୍ଠରେ ପ୍ରେମବଳା କଣ୍ଠରେ ପ୍ରୀତି ନିବେଦନ କଲେ।
ବାବା, କଲେ,
ଆଜି ମୋ ଭଉଣୀଙ୍କ ପାଇଁ ପ୍ରଶ୍ନଟି ରହିଲା ନିଶ୍ଚିନ୍ତ ଭାବରେ ପାଲାର ଐତିହ୍ୟ ବାଦପାଲାର ମୌଳିକତା ଯେ ଦ୍ୱାରକା ନଗରୀଟି କାହିଁକି ଆଜ୍ଞା ସମୁଦ୍ର ମଧ୍ୟରେ ଅବସ୍ଥିତ ବୋଲି କବିମାନେ ଦର୍ଶନ ଦେଲେ।
ଦର୍ଶନ ଦେଲେ।
ଆମେ ଯେଉଁ ନିର୍ଯାସ ପାଇଲେ ଶ୍ରବଣ କଲେ। ଆଚ୍ଛା କହିଲେ ଏ ଦ୍ୱାରକା ନଗରୀଟା ସମୁଦ୍ର ମଧ୍ୟରେ କାହିଁକି ଅବସ୍ଥିତ?
କାହିଁକି?
ପ୍ରକୃତରେ ସେ ସ୍ଥଳ ଭାଗରେ ଥିଲା ନା ଜଳ ଭାଗରେ ଥିଲା?
ବାବା
ଭଉଣୀ ଟିକେ ଦ୍ୱନ୍ଦ୍ୱର ସମାଧାନ କରିବେ ପାଲାର ଐତିହ୍ୟକୁ ନେଇ, ଜମା ଆଡୁ ସାଡୁ କିଛି କହିବେନି।
ବାବା, ନା ନା,
ହଁ, ଯୋଉଠୁ ଛାଡ଼ିଲି ଧାରା ଅନୁଯାୟୀ ସେଇଠୁ କଥାକୁ ଆଗେଇ ନେବେ।
ବା ବାବା,
ତେଣୁ ପ୍ରେମମୟ ଭଗବାନ ନିକଟରେ ରୁକ୍ମଣୀ ଆଜ୍ଞା ଅଭିମାନ କରିଛନ୍ତି।
ଏ
ପ୍ରଭୁ ମାନଭଞ୍ଜନ ଗାଇ ମାନ ତୁଟିବା ସମୟରେ ପରସ୍ପର କଥୋପକଥନରେ ସତ୍ୟଭାମା ଦେଖିଲେ ଭଗବାନଙ୍କର ବିଳମ୍ବ ହେଉଛି।
ହଁ ହଁ, ଏଇ
ଆଜ୍ଞା ଖୋଜି ଖୋଜି ପହଞ୍ଚିଗଲେ ରୁକ୍ମଣୀର ଦ୍ୱାର ଦେଶରେ। ଇଏ କଣ୍ଠସ୍ୱରଟା ବାରି ହେଇଗଲା। କାହାର କଣ୍ଠସ୍ୱର ନା ଅନ୍ତର୍ଯାମୀ ପ୍ରେମମୟ ସହିତ ଆଜ୍ଞା ରୁକ୍ମଣୀ କଥୋପକଥନ।
ଏଇ
ଗର୍ଜି ଉଠିଲେ ସତ୍ୟଭାମା, ଆଜ୍ଞା ପୁର ଭିତରକୁ ପ୍ରବେଶ କଲେ। କହିଲେ ପାଗିଳି ହେଇଗଲ କି? ଆଜି ମୋର ପାଳି, ତମ ସାହସ କମ ନୁହେଁ, ତମ ସାହସକୁ ମାନିବାକୁ ହବ।
କମ ନୁହେଁ,
ଆଚ୍ଛା, ମୋ ପାଳି ଦିନ ତମେ ମୋ ସ୍ୱାମୀକି ଜୋର ଜବରଦସ୍ତ ତମ ଅନ୍ତପୁରରେ ରଖିଛ, ହେଲେ ରଖିଲେ ବି ତମେ ମୋ ସହିତ କେବେ ସମାନ ହବ କାହିଁକି ମୋ ସ୍ୱାମୀକୁ ରଖିଛ?
ନା। କାହିଁକି?
ନାରୀ ସବୁ ସହିବ ଆଜ୍ଞା, ଏ କଥା ସହିପାରିବନି। ଯୋଉ କଥା ଡକ୍ଟର ମାୟାଧର ମାନ ସିଂ ସୁନ୍ଦର ଭାବରେ ଦର୍ଶନ ଦେଇଦେଲେ, କହିଲେ ପ୍ରାସାଦ ବା କୁଟିରେ ଇଏ ଜହିଁ ରଖ ରମଣୀରେ, ପ୍ରାସାଦ ବା କୁଟିରେ
ଜହିଁ ରଖ ରମଣୀରେ,
ରାଣୀ ହୋଇ ରହିବାରେ ତା ଅଭିଳାଷ, ରାଣୀ ହୋଇ ରହିବାରେ ତା ଅଭିଳାଷ, ଏକ ସେ ହୋଇ ରହିବ ଭାଗିଆନ କେ ନଥିବ, ଏକ ସେ
ହୋଇ ରହିବ
ଭାଗିଆନ
କେ ନଥିବ,
ଏକ ଛତ୍ର ଶାସନ ତା ବହୁ ବିଳାସ, ଏକ ଛତ୍ର ଶାସନ ତା
ବହୁ ବିଳାସ,
ବହୁ ମଧ୍ୟେ ହୋଇଲେ ଏକ,
ବହୁ ମଧ୍ୟେ ହୋଇଲେ ଏକ,
ଇଏ ବହୁ ମଧ୍ୟେ ହୋଇଲେ ଏକ,
ବହୁ ମଧ୍ୟେ ହୋଇଲେ ଏକ,
ଇଏ ରହିଲା କି ଆଉ ସେଠି ନାରୀର ଟେକ? ବିଚାର କରୁଥିବେ ଆଜ୍ଞା।
ବାବା।
ହେ ମୋର ଆତ୍ମ ସଜନ ମଣ୍ଡଳୀ, ମୋର କହିବାର ଅର୍ଥ, ସତ୍ୟଭାମା କହିଲେ, ସ୍ତ୍ରୀ ସବୁ ସହିବ ଆଜ୍ଞା, ସ୍ୱାମୀର ପ୍ରେମ ଦୁଇ ଭାଗ ହେଲେ ସହିପାରିବ ତେଣୁ ମୋ ସ୍ୱାମୀକୁ ଯେତେବେଳେ ତମେ ଅନ୍ତପୁରରେ ରଖିଛ, ତେଣୁ ମୁଁ ଏ କଥା ଆଦୌ ସହିପାରୁନି।
ବାବା ସହିବନି। କାହିଁକି?
ତମେ କାହିଁକି ମୋ ସ୍ୱାମୀର ପ୍ରେମରେ ଭାଗ ବସେଇଲ?
କାହିଁକି?
ଆଉ ଆମ ପ୍ରେମ ଭିତରେ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି କଲ? ପରସ୍ପର ଦୁଇ ଜଣଙ୍କର କଳି ଲାଗିଲା।
ଲାଗିଲା।
ତେଣୁ ଆଜ୍ଞା ଦୁଇ ସପତ୍ନୀ ଭିତରେ କଳି ଲାଗୁଛି। ଅନ୍ତର୍ଯାମୀ ଶୟନ କରିଥିଲେ ପଲଙ୍କ ଉପରେ, ଦୁଇ ଜଣଙ୍କର କଳିଟା ବଢିବାକୁ ଲାଗିଲା, ବଢି ଚାଲିଛି ଆଜ୍ଞା।
ଏହି
ଦୁଇ ଜଣଙ୍କ ଦ୍ୱନ୍ଦ୍ୱ ସମାଧାନ ହଉ। ସତ୍ୟଭାମା କହିଲେ ମୋ ସହିତ ସମାନ ହେଇପାରିବୁନି।
ଇଲୋ, ତୁ ସମାନ ହେଇପାରିବୁନି ଲୋ, ତୁ କହିଲୁ।
ନା, ନା।
କାହିଁକି ସମାନ ହବୁନି? ଦୁଇ ଜଣଙ୍କର କଳି ଲାଗିଛି ରୁକ୍ମିଣୀ ଆଉ ସତ୍ୟଭାମା ଭିତରେ। ଭଗବାନ ଆଜ୍ଞା ପଲଙ୍କ ଉପରେ ଶୋଇଥିଲେ। ଇଏ ପଲଙ୍କ ଉପରେ ଶୋଇଥିଲେ ଭାବଗ୍ରାହୀ,
ଥିଲେ ଭାବଗ୍ରାହୀ, ଏବେ ଥିଲେ ଭାବଗ୍ରାହୀ,
ଇଏ ତଳକୁ ଖସି ପଡ଼ିଲେ ରାଧା ରାଧା କହି, ତଳକୁ ଖସି ପଡ଼ିଲେ ରାଧା ରାଧା କହି। ପଲଙ୍କ ଉପରେ ଭାବଗ୍ରାହୀ ଆଜ୍ଞା ମିଛି ମିଛିକା ଶୋଇଥିଲେ, ଦୁଇ ଜଣଙ୍କର କଳିକି ଶୁଣୁଥିଲେ। ତେଣୁ ଆଜ୍ଞା ଶୟନ କରିବା ସମୟରେ ଦୁଇ ଜଣଙ୍କର ଦ୍ୱନ୍ଦ୍ୱ କଳି ବଢିବାକୁ ଲାଗିଲା।
ଲାଗିଲା।
ତେଣୁ ମିଛରେ ମିଛରେ ଭଗବାନ ରାଧା ରାଧା କହି ତଳକୁ ଖସି ପଡ଼ିଲେ। ତେଣୁ ପ୍ରସଙ୍ଗଟି ଆମର ଏଇଠି ରହିଲା। ଭଗବାନ ରାଧା ରାଧା କହି ତଳକୁ ଖସି ପଡ଼ିଛନ୍ତି। ଭଉଣୀ ମୋର ଗାୟିକା ଭଉଣୀ ଆସିବେ, ପ୍ରସଙ୍ଗକୁ ଏଇଠୁ ଆଗେଇ ନେବେ। ତେଣୁ ଭଗବାନ ରାଧା ରାଧା କହି ତଳକୁ ଖସିଲେ। ଇଏ ଦୁଇ ପତ୍ନୀଙ୍କ ଭିତରେ ଦ୍ୱନ୍ଦ୍ୱଟା ବଢ଼ିଛି। ଆଉ ତୃତୀୟ ଜଣଙ୍କର ନାମ ଯେତେବେଳେ ଭଗବାନ ଧରିଲେଣି, ତେଣୁ ଦ୍ୱନ୍ଦ୍ୱଟା କିପରି ଭାବ ନବ, ଭଉଣୀ ଆପଣମାନଙ୍କୁ ଶୁଣେଇବେ। ନିଶ୍ଚିନ୍ତ ଭାବରେ ଆପଣମାନେ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ।
ସତ୍ୟଭାମା ଗର୍ବଗଞ୍ଜନ ଶୀର୍ଷକ ବାଦୀପାଲା ତାର ପ୍ରଥମ ଭାଗଟି ବର୍ତ୍ତମାନ ସରିଲା। ଆଉ ପାଲା କଲେ ଆମର ସସ୍ମିତା ପ୍ରଧାନ। ସେ ଗୋଟିଏ ପରିସ୍ଥିତି ପରିବେଶ ସୃଷ୍ଟି କରି ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର ଦରବାରରେ ଥିଲାବେଳେ, ତାଙ୍କର ମନ୍ଦିରରେ ଥିଲାବେଳେ ଗୋଟିଏ ମାନଭଞ୍ଜନ ଗାଇଲେ ଏବଂ ସେ ଗୀତଟି ହେଉଛି ଥାପିରେ କହ ତଥାପି ରେ ପ୍ରିୟ ସହି। ଏଇ ଗୀତଟି ଗାଇବା ପାଇଁ ସେ ପରିବେଶ ସୃଷ୍ଟି କଲେ। ମୁଁ ଆନନ୍ଦିତ ହେଲି। ଭଗବାନ ଶ୍ରୀକୃଷ୍ଣ ସବୁ କରିପାରନ୍ତି। ଅଭିମାନ ଯେ କରିଛି ତା ମନରେ ଭାବନା ସୃଷ୍ଟି କରିପାରିବ, ତୁମେ ଅଭିମାନର ତୁମେ ଭାଗିଦାର ନୁହଁ, ଦେଖ ତୁମ ଅଭିମାନ ସତ୍ତ୍ୱେ ମୁଁ ଯାଇଛି। ଏହା କହି ରୁକ୍ମିଣୀ ପାଖକୁ ଯାଇଛନ୍ତି ଏବଂ ରାଧା ରାଧା କହି ଯେଉଁ ଗଡ଼ି ପଡ଼ିଲା, ସେ ଯେଉଁ ସିଚୁଏସନ୍, ଆପଣ ନାଟକୀୟ ଦୃଶ୍ୟ ଦେଖନ୍ତୁ। ଭଗବାନ ଶୋଇକିରି ଆଡ଼ ଅଞ୍ଚଳରେ ରହିଛନ୍ତି, ରାଧା ରାଧା କହି ଗଡ଼ି ପଡ଼ିଲେ। ତେଣୁ ସେଠି ରୁକ୍ମିଣୀଙ୍କୁ ବି ଗୋଟେ ଟକ୍କର ମାରିଦେଲେ ଯେ ରୁକ୍ମିଣୀ, ସତ୍ୟଭାମାଙ୍କୁ ଟପିକିରି ମୁଁ ତୁମ ପାଖକୁ ଆସିଲି, କିନ୍ତୁ ତଥାପି ଭାବନି ତୁମେ ହିଁ ମୋର ସବୁ, ମୋର ଯିଏ ସବୁ ପ୍ରକୃତି ସ୍ୱରୂପଣୀ ସିଏ ହେଉଛି ରାଧା। ଯାହା ସେ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ତେଣୁ ସେଇ ରାଧା ହେଉଛନ୍ତି ଅପ୍ରାକୃତ। ଅପ୍ରାକୃତ ମୂର୍ତ୍ତି ନାଁଟା ମୁଁ ଧରୁଛି, ତୁମେ ସବୁ ପ୍ରାକୃତ। ଯାହା ହଉ, ଅପ୍ରାକୃତଟାକୁ ଦେଖେଇବା ପାଇଁ ପ୍ରଭୁ ପ୍ରାକୃତ ଲୀଳା କରିଛନ୍ତି। ସେଇ ପ୍ରାକୃତ ଲୀଳା ଭିତରେ ଅପ୍ରାକୃତ ଦେଖିବାକୁ ହେବ। ଏଇ କଥା ଦେଖେଇବା ପାଇଁ ଆମର ଆସିବେ ବର୍ତ୍ତମାନ ନୀଳିମା ଖୁଣ୍ଟିଆ।
बोलो भाई जय जगन्नाथ स्वामी की।
ସବୁ ତୁମରି ଲୀଳା ହଁ ଚକାଡୋଳା ହୋ, ହଉ ଜନେ ଜାଣିବାକୁ ଜନେ ଜାଣିବାକୁ, ହଁ ଜନେ ଜାଣିବାକୁ ଆଜି ଜନେ ଜାଣିବାକୁ ସବୁ ତୁମରି ଖେଳା ଚକାଡୋଳା ହୋ, ସବୁ ତୁମରି ଲୀଳା ଚକାଡୋଳା ହୋ। ଜନେ ଜାଣିବାକୁ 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 ସବୁ ତୁମରି ଖେଳା ଚକାଡୋଳା ହୋ, ସବୁ ତୁମରି ଲୀଳା ଚକାଡୋଳା ହୋ। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ହଉ ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ହଉ ଅନନ୍ତ ନାଗ ଉପରେ ଯାର ଜଗ ନିଦ୍ରା, ହଉ ଶୁଣୁଥିଲେ ବୁଦ୍ଧ ଜନ ଦେଇ ମନ କର୍ଣ୍ଣ, ହଉ ଯାହା ଯାହା ନ୍ୟାୟ ମାନ ରହିଗଲା ଜାଣ,
ତୁମରି ଲୀଳା, ତୁମରି ଲୀଳା, ତୁମରି ଲୀଳା, ତୁମରି ଲୀଳା, ତୁମରି ଲୀଳା, ତୁମରି ଲୀଳା,
ଏହିଠାରୁ କଥାବସ୍ତୁ କରିବି ଆଲୋଚନ, ହଉ ଦୟା ରଖିଥିବେ ପରା ଶ୍ରୀ ରାଧାରମଣ।
ତୁମରି ଲୀଳା, ତୁମରି।
ଏ ସମ୍ମାନୀୟ ମୋର ସମସ୍ତ ଉପସ୍ଥିତ ଥିବା ମୋର ସମସ୍ତ ପରମାରାଧ୍ୟ ପରମ ପୂଜ୍ୟ ପରମ ବୈଷ୍ଣବ ପ୍ରଥମ ବିଦଗ୍ଧ ସତ୍ୟବୃନ୍ଦ ତଥା ମୋର ସମସ୍ତ ଭଗବତାଶ୍ରିତ ବୈଷ୍ଣବ ମଣ୍ଡଳୀ ଏବଂ ମୋର ମଞ୍ଚାସୀନ ମଞ୍ଚ ଉପରେ ଆବିର୍ଭାବ ଥିବା ମୋର ଓଡ଼ିଶାର ଅମ୍ଳାନ ପ୍ରତିଭା, ଓଡ଼ିଶାର ପ୍ରଚଣ୍ଡ ପ୍ରତିଭା ଆମର ସମୀକ୍ଷକ ମହୋଦୟଙ୍କ ପାଦ ତଳେ ମୋର ଆଜି କୋଟି କୋଟି ପ୍ରଣାମ।
ଆଜ୍ଞା।
ଆଜି ଆମର ପ୍ରସଙ୍ଗ ଅଛି ମଞ୍ଚ ଉପରେ ଯେତେବେଳେ ମଞ୍ଚାସୀନ ହେଇଛେ ପ୍ରତିଯୋଗିତାମୂଳକ ପାଲା, ମୋ ବିପକ୍ଷରେ ଅଛନ୍ତି ଆମର ଶ୍ରଦ୍ଧେୟା ଗାୟିକା ସସ୍ମିତା ପ୍ରଧାନ।
ଆଜ୍ଞା। ହଉ। ଆଚ୍ଛା। ହଁ।
ଆଜି ପ୍ରଥମ ପର୍ଯ୍ୟାୟରେ ସେ ଆଜି ଆପଣମାନଙ୍କ ସମ୍ମୁଖରେ ଉତ୍ଥାପନ କରିବାକୁ ଯାଇଛନ୍ତି ଯେ କି ସତ୍ୟଭାମାଙ୍କର ଗର୍ବ ଗଞ୍ଜନ।
ହଉ। କଣ?
ସତ୍ୟଭାମା ଗର୍ବ କରିଛି, ତା ଗର୍ବକୁ ଆଜି ଗଞ୍ଜନ କରିବା ପାଇଁ ମୋର ବିଶ୍ୱ ଚିନ୍ତାମଣି, ଯୋଉ ପୁରୁଷକୁ ଆଜି ବିଶ୍ୱ ବନ୍ଦନା କରିଛି, ଯୋଉ ପୁରୁଷକୁ ଆଜି ବିଶ୍ୱ ହାତ ଟେକିଛି, ସେଇ ବିଶ୍ୱ ଚିନ୍ତାମଣି ଗର୍ବ ଗଞ୍ଜନ କରିବା ପାଇଁ ଆଜି ସେ କ'ଣ ଲୀଳା କରିଛନ୍ତି।
ହଁ। ପାଇଁ ହଉ। ଆଚ୍ଛା। ଟେକିଛି। ହଁ।
ଆଜି ମୋର ଭଉଣୀଙ୍କର ଗୋଟେ କଥା ଥିଲା ଯେ ସାହିତ୍ୟ ରାଇଜର ମଉଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ ଆଜି ପଦିଏ ପ୍ରମାଣ କରିଛନ୍ତି, ସାଗର ମଧ୍ୟେ ବିଦିତ ଦ୍ୱାରାବତୀପୁର ସାଦୃଶ ଦିଶଇ ପୌଲସ୍ଥର ଆକାର।
ଭଞ୍ଜ। କଣ? ଆକାର।
ନାଇଁ, ସମୁଦ୍ର ମଝିରେ ଦ୍ୱାରକା କଟକଟି ଆଜ୍ଞା ଅବସ୍ଥିତ।
ପଦଟା କେମିତି ପଢା? ହଉ। ଆଜ୍ଞା।
ବାସ୍ତବରେ ସମୁଦ୍ର ମଝିରେ ଦ୍ୱାରକା କଟକ ଅବସ୍ଥିତ ନା ଆଉ କୋଉଠି ଅବସ୍ଥିତ?
ହଁ।
ସମୁଦ୍ର ମଝିରେ କାହିଁକି ହେଲା? ପ୍ରସଙ୍ଗ ମାଧ୍ୟମରେ ମୋ ପାଇଁ ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବି।
ହଁ। ଦେବ ବୋଲି ଆସ।
ତା ପୂର୍ବରୁ ମୋତେ କହିବାକୁ ଅଛି ଯେ ସମୁଦ୍ର ମଝିରେ ଯୋଉ ଦ୍ୱାରକାଟା କେମିତି ଅବସ୍ଥିତ ହେଲା ବୋଲି ମୋ ଭଉଣୀ ପ୍ରଶ୍ନ କଲେ।
ହଉ। ଆଜ୍ଞା।
କହିବାର ତାତ୍ପର୍ଯ୍ୟ, ସମୁଦ୍ର ହଉଛି ଜଳମୟ, ଅଥଳ ଜଳ, ତା ଭିତରେ ଯୋଉ ଦ୍ୱାରକାପୁରଟି ନିର୍ମାଣ କରାଗଲା ବୋଲି ଆମର କାବ୍ୟକାର ମାନେ ଆଜି ପ୍ରମାଣ ଦେଇଛନ୍ତି।
ହଁ। ହଁ। ଅଥଳ। ହଁ।
ଖାଲି ତ ଭଞ୍ଜ ପ୍ରମାଣଙ୍କ ଦେ ପ୍ରମାଣକୁ ଆଣିନାହାନ୍ତି, ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରୁ ପଦ୍ୟଟି ଆଣିଥିଲେ, ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ନା। ତାହେଲେ ଘଣ୍ଟ ଅଛି। ବତୀ।
ସିଏ ବି ମଧ୍ୟ ସେଇ ପ୍ରମାଣ ଦେଇଛନ୍ତି ଯେ ଅମ୍ବୁଧି ବୁଝେଇଲେ ସମୁଦ୍ର, ସମୁଦ୍ର ମଝିରେ ଦ୍ୱାରକା କଟକଟି ଶୋଭା ପାଉଛି।
କଣ? ସମୁଦ୍ର। କେମିତି?
ଇଆଡ଼େ ଭଞ୍ଜ କହୁଛନ୍ତି ସମୁଦ୍ର ମଝିରେ ଦ୍ୱାରକା କଟକ ଶୋଭା ପାଉଛି।
ହଁ।
ଖାଲି ଏତିକି ନୁହଁ, ଆପଣ ମାନଙ୍କର ଶିଶୁପାଳ ବଦ୍ଧ ମହାକାବ୍ୟରେ କାବ୍ୟକାର ପ୍ରମାଣ ଦିଅନ୍ତି, ସେ ହଉଛନ୍ତି ମାଘ।
ଆଉ କଣ? କଣ କହିଲେ? ମାଘ।
ମାଘ କବି ସେ ସୁନ୍ଦର ମତଟିଏ ଦେଇଛନ୍ତି। ସେ କଣ କହିଲେ?
କଣ କହିଲେ?
ସମୁଦ୍ର ମଧ୍ୟେ ଇଏ କକୁଭପି ସଙ୍ଗୀ ଚାକୁରବତୀ କାଞ୍ଚ ଇଏ ନିବ ପ୍ରଭାସା ଇଏ ତୁରଙ୍ଗ କାନ୍ତା ଇଏ ମୁଖ ହବ୍ୟବାହ ଇଏ ଜ୍ୱାଳେ ନ ଭିତୁଆ ଇଏ ଜଳମ୍ଭୁଳାସ। ଲକ୍ଷ୍ୟ କରୁଥିବେ ମୋର ବିଦ୍ୟା ତୁମନମ।
ଆଜ୍ଞା।
ଆଜି ମାଘ କବି ବି ସିଏ ମତ ଦେଇଛନ୍ତି ଯେ ସମୁଦ୍ର ମଧ୍ୟେ ଏକ କୁଭପି ସଙ୍ଗୀ, କହିଲେ ସମୁଦ୍ର ମଝିରେ ଦ୍ୱାରକା।
କଣ ମତ ଦେଲେ? ହଁ।
ସମସ୍ତେ କହିଛନ୍ତି, ସମସ୍ତ କାବ୍ୟକାରକୁ ଆପଣ ଆଣନ୍ତୁ, ସମସ୍ତେ ଚିନ୍ତା କରିଛନ୍ତି ଯେ ସମୁଦ୍ର ମଝିରେ ଦ୍ୱାରକା ବୋଲି।
ସମୁଦ୍ର ମଝିରେ ଘରଟା କେମିତି ହେଲା?
କିନ୍ତୁ ଜଳ ମଧ୍ୟରେ କେମିତି ଘରଟିଏ ତିଆରି କରାଗଲା, କେମିତି ନିର୍ମାଣ କରାଗଲା, ବାସ୍ତବ ଅର୍ଥ କ'ଣ?
ହଁ,
ବାସ୍ତବରେ ଦ୍ୱାରକାଟା ଜଳ ଭିତରେ ନିର୍ମାଣ କରାଯାଇଛି ନା ସ୍ଥଳ ଭାଗରେ ନିର୍ମାଣ କରାଯାଇଛି, ଏଇ ପ୍ରସଙ୍ଗ ଅଛି।
ହଁ, ଆଜ୍ଞା।
ତା ଉତ୍ତର ଦେବା ପୂର୍ବରୁ ମୋର ଗୋଟିଏ କଥା ଅଛି ଭଉଣୀ।
କୋଉ କଥା? କଣ
ଆମର ପ୍ରସଙ୍ଗ ଅଛି ଯିଏକି ସତ୍ୟଭାମାଙ୍କର ଗର୍ବ ଗଞ୍ଜନ। ଇଏ ବିଶ୍ୱ ଚିନ୍ତାମଣି ଆଜି ଗର୍ବକୁ ଗଞ୍ଜନ କରିବା ପାଇଁ ରୁକ୍ମଣୀପୁରରେ ରହିଗଲେ ନାଇଁ।
ଆଜ୍ଞା। ହଁ, ଆଜ୍ଞା। ହଁ,
ଆଜି ହଉଛି ସତ୍ୟଭାମାର ପାଳି, ଖାଲି ସେମିତି କହିଦେଲେ ହବନି, ଆପଣଙ୍କର ଗୋଟେ ସୁନ୍ଦର ମତ ଦିଅନ୍ତି ଆଜ୍ଞା ଗଣେଶ୍ୱର ପରିଜା।
ପ୍ରମାଣ ଦରକାର। କଣ କହିଲେ?
ସେ ଆଜି କଣ ପ୍ରମାଣ ଦଉଛନ୍ତି? କହିଲେ ଅଷ୍ଟପା ତବଂଶୀ ହଉ ସୁଭାଷ ରସିରେ ହଉ ବିହାର କରନ୍ତି ଶ୍ରୀ ହରି, ବିହାର
କରନ୍ତି
ଶ୍ରୀ ହରି
ରେ ଭଲା,
ବିହାର
କରନ୍ତି ଶ୍ରୀ ହରି।
ପ୍ରତିଭା ହରେ ପୁରେ ପାଳିନୀ ଅମରେ ହୁଅନ୍ତି ନାରୀ ମୋ ମହାରି। ଆଜି ସେଦିନ ସତ୍ୟଭାମା ପାଳି ଅଟଇ, ଆଜି ସେଦିନ ସତ୍ୟଭାମା ପାଳି ଅଟଇ। ନ ଯାଇ ତାପାସେ ରୁକ୍ମିଣୀ ପାରୁସେ, ନ ଯାଇ ରୁକ୍ମିଣୀ ପାରୁସେ ରହିଲେ ମନକୁ ମଜାଇ। ଆଜି ସେଦିନ ସତ୍ୟଭାମା ପାଳି। ଏଣୁ ଅଷ୍ଟପାଟ ବଇଁଶୀ 8 ଜଣ ନାରୀଙ୍କୁ ସାଥିରେ ଧରି ଭଗବାନ କୃଷ୍ଣ ଆଜ୍ଞା ଦ୍ୱାରକା କଟକରେ ସାଂସାରିକ ଜୀବନ ନିର୍ବାହ କରୁଥିଲେ।
ହଁ, ଆଜ୍ଞା ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କ ଭିତରେ ସମସ୍ତ ଦିନ ପାଳି ଅନୁସାରେ ପାଳି ନିୟମରେ ଜଣ ଜଣଙ୍କ ପୁରକୁ ଆଜ୍ଞା ମୋର ବିଶ୍ୱ ଚିନ୍ତାମଣି ଯାଆନ୍ତି, ମୋ ଠାକୁର ଯାଆନ୍ତି।
ହଁ,
କାହିଁକି ନା ନିୟତି ହସାଏ ନିୟତି କନ୍ଦାଏ, ହସ କାନ୍ଦ ତାର ଲୀଳା, ସାତ ସମୁଦ୍ରକୁ ମରୁଭୂମି କରି ପର୍ବତକୁ କରେ ଟେଳା।
କାହିଁକି ହଁ, ପରେ ଟେଳା ଟେଳା,
ଯୋଉ ବିଶ୍ୱ ଚିନ୍ତାମଣି ବାପା ଅସମ୍ଭବକୁ ସମ୍ଭବରେ ପରିଣତ କରିପାରନ୍ତି, ଯୋଉ ବିଶ୍ୱ ଚିନ୍ତାମଣି ସମସ୍ତ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରନ୍ତି, ସମସ୍ତ ଅସମ୍ଭବକୁ ସମ୍ଭବରେ ପରିଣତ କରନ୍ତି, ସେଇ ବିଶ୍ୱ ଚିନ୍ତାମଣି ଆଜି ସତ୍ୟଭାମାର ପାଳି ସତ୍ୟଭାମାପୁରକୁ ଗଲେନି।
ଆଜ୍ଞା ଆଜ୍ଞା, ହଁ, ଆଜ୍ଞା।
କାହିଁକି ଗଲେନି?
କାହିଁକି?
ଆଜି ତ ପାଳି ସେ ପୁରୁଷ ଯୋଉ ପୁରୁଷକୁ ବିଶ୍ୱ ବନ୍ଦନା କରୁଛି, ଯୋଉ ପୁରୁଷକୁ ଏ ବିଶ୍ୱ ହାତ ଟେକିଛି, ସେ ପୁରୁଷ ଯିଏ ଯାହାଙ୍କ ପାଖରୁ ସମ୍ବିଧାନ ସୃଷ୍ଟି, ସେ ପୁଅ ଯଦି ସମ୍ବିଧାନକୁ ଉଲ୍ଲଂଘନ କରିବେ ତାହେଲେ ଇଏ ସଂସାରବାସୀ କରିବେ କଣ?
ହଁ, ଟେକିଛି, କରିବେ, ସବୁ ଗୋଳମାଳ ହେଇଯିବ ସବୁ।
ଆଜି ତ ପାଳି ସତ୍ୟଭାମାର, ସେ କିଆଁ ଗଲେନି ସତ୍ୟଭାମାପୁରକୁ?
ହଁ, କଣ ପାଇଁ?
ରୁକ୍ମଣୀପୁରରେ କାହିଁକି ରହିଲେ?
ରହ,
ଆଜି ସତ୍ୟଭାମା ମନେ ମନେ ବିଚାର କରୁଛି, ସେ ପୁରୁଷ ଆଜି ଆସିଲେନି ମୋ ପୁରକୁ, ସମ୍ବିଧାନ ଉଲ୍ଲଂଘନ କଲେ। ସେ କଣ କହୁଛନ୍ତି?
କଣ?
କହିଲା ହରିଦିନ ମଣିମା ଡଳମାଣ୍ଡ ହରି
ମଣିମା
ଡଳା ଭବ ଖଣ୍ଡନ
ଭବ ଖଣ୍ଡନା
ବୁଲି ଜନ ମାନସ ହଂସ ପୁରକୁ କାହିଁକି ଆସିଲେ ନା, ଆଜି ଦିନକ ପାଇଁ ମୋ ପ୍ରଭୁ ଉପରେ, ମୋ ସ୍ୱାମୀ ଉପରେ ସମ୍ପୂର୍ଣ୍ଣ ଅଧିକାର ହଉଛି ମୋର। ମୋ ଠାକୁର କାହିଁକି ଆସିଲେନି?
କାହିଁକି?
ବାପା କାହିଁକି ବିଚାର କରୁଛନ୍ତି?
କଣ ପାଇଁ?
ପ୍ରଭୁ ଗଲେ ନା କାହିଁକି?
ହଁ।
କଣ ପାଇଁ ନା, ସତ୍ୟଭାମା ମନରେ ଗୋଟେ ଗର୍ବ ଥିଲା, ଡାକୁଥିଲା, ଚିନ୍ତା କରୁଥିଲା ସବୁବେଳେ, ଆଜି ହଉଛି ମୁଁ ହଉଛି ମୋ ପ୍ରଭୁଙ୍କର ଅତି ପ୍ରିୟ, ମୋ ପ୍ରଭୁ ମତେ ବେଶୀ ଭଲ ପାଆନ୍ତି। ଯଦି ବେଶୀ ଭଲ ପାଉନଥାନ୍ତେ ତାହେଲେ ମତେ ବିବାହ କରିବା ପାଇଁ, ମତେ ବାନ୍ଧବୀ ରୂପରେ ପାଇବା ପାଇଁ ମୋ ପାଖରେ କଠିନ ପରୀକ୍ଷା ଦେଇ ମତେ ବିବାହ କରିନଥାନ୍ତେ।
କି ପରୀକ୍ଷା ଦେଇଥିଲେ?
ମୋ ପାଖରେ କଠିନ ପରୀକ୍ଷା ଦେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ସେ ମତେ ବିବାହ କଲେ। ଏଣୁ ସେଇଥିପାଇଁ ମୁଁ ହଉଛି ମୋ ପ୍ରଭୁଙ୍କର ଅତି ପ୍ରିୟ। ଖାଲି ସେତିକି ନୁହଁ ମାଲୋ, ଯୋଉ ବୋହୂଟା ବେଶୀ ଯୌତୁକ ଟିକେ ଆଣିଥିବ, ବସି ଦିମାଟ ଆଣିଥିବ, ସେ ବୋହୂ ମୁହଁରେ କଥା କହିହବନି।
ଆଉ ନା।
ଆଜିକାଲିଆ କଥା। ସତ୍ୟଭାମା ସବୁବେଳେ ଚିନ୍ତା କର, ମୁଁ ହଉଛି ଧନୀ ବ୍ୟକ୍ତିର ଝିଅ, ପ୍ରଭୁ ଯେତେବେଳେ ମତେ ବିବାହ କଲେ, ମୋ ବାପା ଯୌତୁକ ସ୍ୱରୂପ ଅଧିକା ସୁନା ଦାନ କରିଥିଲେ।
ଆଜ୍ଞା।
ଇଏ 7 ଜଣ ଯେତିକି ଧନ ଆଣିଛନ୍ତି, ମୁଁ ନେଇଥିବା ଧନ ପାଖରେ ଯଦି ତଉଲା ଯାଏ, ଇଏ 7 ଜଣଙ୍କର ଧନକୁ ଏକତ୍ରିତ କଲେ ମୁଁ ନେଇଥିବା ସୁନା ପାଖରେ ଆଜ୍ଞା 10 ଗୁଣରୁ ଭାଗ୍ୟ ହବ କି ନାହିଁ?
ହଁ, ହେ ହେ, ଏତେ ଅଧିକା?
10 ଭାଗରୁ ଭାଗ୍ୟ ହବ କି ନାହିଁ? ଇଏ ହଁ, ଏଇଥିପାଇଁ ମୋ ପ୍ରଭୁ ମତେ ବେଶୀ ଭଲ ପାଆନ୍ତି।
ହଁ,
ଏଣୁ ମୁଁ ହଉଛି ମୋ ପ୍ରଭୁଙ୍କର ଅତି ପ୍ରିୟ।
ପ୍ରିୟ।
ଏ ଅନ୍ତରେ ଯାମି ନାଥ ଅନ୍ତରେ ଥାଇଣ ଜାଣତି ସକଳ କଥା। ଇଏ ଧୀରବନ୍ତ ଜନ ଧୀରେ ସ୍ଥିରେ ଶୁଣ ପାଲାର ଯେପରି କଥା। ପ୍ରଭୁ ମୋର ବୁଝିଗଲେ, ବୁଝିଗଲେ ସତ୍ୟଭାମାର ମନ କଥା।
ହଁ, ମନ କଥା।
କହିଲା ରେ, ସତ୍ୟଭାମା ଚିନ୍ତା କରିଛି, ମୋର ପ୍ରିୟ ହଉଛି ସତ୍ୟଭାମା, ମୁଁ ତାକୁ ବେଶୀ ଭଲ ପାଏ।
ସତ୍ୟଭାମା, ଆଜ୍ଞା।
ନାଇଁ, ବାସ୍ତବରେ ମୋ ପାଖରେ ପ୍ରିୟ କିଏ?
ତାହେଲେ କିଏ?
ମୁଁ କାହାକୁ ବେଶୀ ଭଲ ପାଏ?
କାହାକୁ?
ଆଜି ମତେ ସତ୍ୟଭାମା ପାଖରେ ପ୍ରମାଣ ଦବାକୁ ହବ।
ହଁ, ପ୍ରମାଣ ଦେବା ପାଇଁ ପଡିବ।
ନାଇଁ, ଠାକୁରଙ୍କ ପାଖରେ ପ୍ରିୟ ହଉଛନ୍ତି କିଏ?
କିଏ?
ସତ୍ୟଭାମା ଅପେକ୍ଷା କରିଛି, ପ୍ରଭୁ ଜାଣି ଶୁଣି ଆଜି ରୁକୁମଣିପୁରରେ ଅଟକି ଗଲେ, ଆଉ ଗଲେନି।
ହଁ, ନା।
ପ୍ରଶ୍ନର ଉତ୍ତର କଣ ନା, ସମୁଦ୍ର ମଝିରେ ଦ୍ୱାରକା କଟକଟି କେମିତି ସମୁଦ୍ର ମଝିରେ ତିଆରି ହେଇଥିଲା କି ଆଉ କୋଉଠି ହେଇଥିଲା?
ହଁ, କେମିତି? ହଁ,
ସୁନ୍ଦର ମତଟି ଆପଣ ମାନଙ୍କର କାବ୍ୟକାର ଆଜ୍ଞା କୁମାର ଦାସ ପ୍ରମାଣ ଦିଅନ୍ତି।
କଣ କହିଲେ?
ପଦୁଟିଏ ଶ୍ଲୋକ ଆସୁଛି।
ଆସୁ ଆସୁ।
ସେ କଣ କହିଲେ? କହିଲେ ଅଦ୍ରି ରୈବର୍ତ୍ତକ ଇଏ କନ୍ୟା ଶ୍ରୀ ଚଲାଙ୍ଗଳି, ଇଏ ଧାତ୍ରୀ ଦୌଦ୍ରାତୀୟ, ଇଏ କୁଶସ୍ଥଳୀ ପରହା, ଇଏ ଜଳାନ୍ନମୟୀ, ଇଏ ଶ୍ରୀନିବାସ ନିବାସ, ଇଏ ସିନ୍ଧୁ ମଧ୍ୟେ ଚ, ଇଏ ବିଦିତଂ ଦ୍ୱାରାବତୀ। ବାପା ଲକ୍ଷ୍ୟ କରୁଥିବେ ମୋର ବିଦ୍ୟାତ୍ମନମ।
ହଁ, ଆଜ୍ଞା।
କହିଲେ ଅଦ୍ରି ରୈବର୍ତ୍ତକ କନ୍ୟାଶ୍ରୀ ଚଲାଙ୍ଗଳି।
ଗଳି।
ଅଦ୍ରି ବୁଝିଲେ ଆପଣ ମାନଙ୍କର ପର୍ବତ, ରୈବର୍ତ୍ତକ ନାମକ ଗୋଟେ ପର୍ବତ ଥିଲା, ଯୋଉ ପର୍ବତର ଶାସନକର୍ତ୍ତା ଥିଲେ ରାଜା ରେବତ।
ଆଜ୍ଞା। ଆଜ୍ଞା। ରେବତ।
ଆଜି ରେବତଙ୍କର କନ୍ୟା ହଉଛନ୍ତି ଆଜ୍ଞା ରେବତୀ, କନ୍ୟା ଶ୍ରୀ ଚଲାଙ୍ଗଳି।
ହଁ, ଲାଙ୍ଗଳି।
ଲାଙ୍ଗଳି ବୁଝାଇଲେ ବଳରାମ। ଆଜି ରେବତୀକୁ ବଳରାମ ଯେତେବେଳେ ବିବାହ କରିଛନ୍ତି, ରାଜା ରୈବର୍ତ୍ତକ ଆଜ୍ଞା ସେଇ ଦ୍ୱାରକା କଟକଟି ରୈବର୍ତ୍ତକ ପର୍ବତ ଉପରେ ନିର୍ମାଣ କରାଯାଇଥିଲା।
ଆଜ୍ଞା। ହଁ,
ପର୍ବତ ଉପରେ, ସେଇଥିପାଇଁ ଦ୍ୱାରକାକୁ କହନ୍ତି ଆଜ୍ଞା କୁଶସ୍ଥଳୀ ଦ୍ୱାରକା ବୋଲି।
ହଁ,
ନାଇଁ, କୁଶବନରେ ନିର୍ମାଣ କରାଯାଇଥିଲା। ଏଣୁ ସମୁଦ୍ର ମଝିରେ ଶାସ୍ତ୍ର କହିଲା କାହିଁକି? ପୁରାଣ କାହିଁକି କହିଲା? ଆମର କାବ୍ୟକାର ମାନେ କାହିଁକି କହିଲେ ସମୁଦ୍ର ମଝିରେ ଦ୍ୱାରକା ବୋଲି?
ହଁ,
କାରଣ ଆପଣ ମାନଙ୍କର ମହାକବି କାଳିଦାସଙ୍କ ମତରେ ଆଜ୍ଞା ପଦିଏ କହିଲେ ଅସ୍ତୁ ତରସ୍ୟାଂ ଦିଶି ଦେବତାତ୍ମା ଇଏ ହିମାଳୟ ନାମ, ଇଏ ମଗାଧିରାଜ, ଇଏ ପୂର୍ବାପରତୟ, ଇଏ ନିଧି ବଗାହ୍ୟ, ଇଏ ସ୍ଥିତ ପୃଥିବ୍ୟା, ଇଏ ଇବ ମାନଦଣ୍ଡ।
ହଁ,
ଇଏ ବାପା ପୂର୍ବ ଦିଗରେ ଅଛି ଆଜ୍ଞା ଆପଣମାନଙ୍କର ପ୍ରଶାନ୍ତ ମହାସାଗର।
ହଁ, ଆଜ୍ଞା।
ପଶ୍ଚିମ ଦିଗରେ ରହିଗଲା ଆଜ୍ଞା ଆରବ ସାଗର।
ସାଗର।
ଉତ୍ତର ଦିଗରେ ରହିଛି ଆଜ୍ଞା ହିମାଳୟ ପର୍ବତ, ଯେ ଭାରତର ମାନଦଣ୍ଡ ସଦୃଶ ଆଜ୍ଞା ଶୋଭା ପାଉଛି। ନାଇଁ, ଉତ୍ତରରେ ରହିଗଲା ଆଜ୍ଞା ହିମାଳୟ ପର୍ବତମାଳା। ଏଣୁ ଧନ, ଦକ୍ଷିଣ ଦ୍ୱାରରେ ଆଜ୍ଞା ଅଗ୍ନି ଏମିତି ଲାଭା ଉଦ୍ଗିରଣ ହୁଏ, ଯୋଉଥିପାଇଁ କି ଜରାସନ୍ଧର ଭୟ ସେଠି ନାହିଁ, ଜରାସନ୍ଧ ଭେଦ କରି ଯାଇପାରିବନି। କାହିଁକି ନା ଦ୍ୱାରକା କଟକର ବାପା ଦ୍ୱାରପାଳ ଜାଗି ସାଜିଥିଲେ କିଏ?
କିଏ?
ନା ନିଜେ ଭଗବାନ କୃଷ୍ଣଙ୍କର ଅସ୍ତ୍ର ଆଜ୍ଞା ସୁଦର୍ଶନ। ସୁଦର୍ଶନ ଜଗିଛି। ଏଣୁ ଜରାସନ୍ଧ, ସମସ୍ତେ କହନ୍ତି ଜରାସନ୍ଧ ଭୟରେ ସମୁଦ୍ର ମଝିରେ ଘର କଲା ବୋଲି, ଭଗବାନ କୃଷ୍ଣ ଘର କଲେ ବୋଲି। ନାଇଁ, ଏଣୁ ସମୁଦ୍ର ମଝିରେ ନଥିଲା, ରୈବର୍ତ୍ତକ ପର୍ବତ ଉପରେ ଦ୍ୱାରକା କଟକଟି ନିର୍ମାଣ କରାଯାଇଥିଲା। ଭଉଣୀ, ତମକୁ ଗୋଟେ ପ୍ରଶ୍ନ।
ଏଇଠି।
ଯେତେବେଳେ ସତ୍ୟଭାମା ଆଜି ମନେ ମନେ ଚିନ୍ତା କଲା ବା ଅପେକ୍ଷାର ଧୈର୍ଯ୍ୟ ଆଉ ରହିଲାନି ଯେ ଭଗବାନ କାହିଁକି ମୋ ପାଖକୁ ଆଜି ଆସିଲେନି, ଆଜି ମହତ୍ଵ ପୁରୁଷ କଣ ପାଇଁ ମୋ ପୁରକୁ ଆସିଲେନି, ମନ ଭିତରେ ସନ୍ଦେହ ସୃଷ୍ଟି ହେଇଛି ଆଜି କାହାର ନା ସତ୍ୟଭାମାଙ୍କର। କଣ ପାଇଁ ସନ୍ଦେହ?
କଣ ପାଇଁ?
ଗୋଟେ କଥାରେ କହନ୍ତି, ନାରୀ ମାୟା ବଢି ପାଣି ବ୍ରହ୍ମାଣ୍ଡ ପରନ୍ତି ନାରୀ ମାୟାରେ ଯୋଉ ପୁରୁଷ ବଶବର୍ତ୍ତୀ ହେଇଛି, ସେ ପୁରୁଷ ଯେତେ ବଡ ମହତ୍ଵ ପୁରୁଷ ହେଲେ ବି ସେ ଆଜି କୁପଥକୁ ଯାତ୍ରା କରିଛି।
ଜାଣି।
ଏଥିପାଇଁ ଅନେକ ମତ ରହିଛି। ଏଣୁ ସତ୍ୟଭାମା ବିଚାର କଲା, କହିଲା ହୁଏତ ଆଉ କୌଣସି ସୁନ୍ଦରୀ ନାରୀ ପ୍ରେମରେ ପଡି ମୋ ପ୍ରେମିକ ପ୍ରବର ଆଜି ରହିଗଲେ କି, ସୁନ୍ଦରୀ ନାରୀ ପ୍ରେମରେ ପଡି ମୋ ପ୍ରଭୁ ଆଜି ତାଙ୍କର ସମ୍ବିଧାନକୁ ଉଲ୍ଲଂଘନ କଲେ କି? ଏଇ କଥାକୁ ଚିନ୍ତା କରି ସତ୍ୟଭାମା ଆଜି ଧୀରେ ଧୀରେ ଖୋଜି ଖୋଜି ଚାଲିଛନ୍ତି। ସମସ୍ତଙ୍କ ପୁର ଖୋଜି ଖୋଜି ଚାଲିଛନ୍ତି, କାହା ପୁରରେ ଠାକୁର ମୋର ରହିଲେ। ପହଞ୍ଚିଗଲେ, ଦେଖିଦେଲେ ଯୋଉ ଅଷ୍ଟପାଟ ବଇଁଶୀ ବୋଲି ଆଜି ଏ ସଂସାର କୁହେ, ସେ 8 ଜଣ ନାରୀଙ୍କର ନାଁ କଣ ହେ? ଯା ହଉ, ମୋ ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ, ସେ 8 ଜଣ ନାରୀଙ୍କ ନାଁ କଣ, ଅଷ୍ଟପାଟ ବଇଁଶୀଙ୍କର ନାଁ କଣ? ହଁ, ଏଇଠୁ ରହିଲା ପ୍ରସଙ୍ଗ ଯେ ସତ୍ୟଭାମା ଯାଇଛି, ଖୋଜିକି ଦେଖିଛି ଯେ ରୁକ୍ମଣୀପୁରରେ ଭଗବାନ କୃଷ୍ଣ ଅଛନ୍ତି। ଏଣୁ ଆପଣ କହୁଥିଲେ, ମୋ ଭଉଣୀ ଆଲୋଚନା କରୁଥିଲେ, ମାନଭଞ୍ଜନ ଗାଉଥିଲେ ବୋଲି କାହା ପାଖରେ ନା ରୁକ୍ମଣୀ ପାଖରେ ପ୍ରଭୁ ଆଜି ମାନଭଞ୍ଜନ ଗାଉଛନ୍ତି।
ଆଜ୍ଞା।
ଯଦି ମାନଭଞ୍ଜନ ଗାଇଲେ, ମାନଭଞ୍ଜନ ଗାଉଛନ୍ତି, ଦୁଇ ଜଣ କଥୋପକଥନ ହେବା କଥା, ଶୋଇଥିଲେ କାହିଁକି ପ୍ରଭୁ? କଣ ପାଇଁ ଶୋଇକି ରହିଥିଲେ? ଯୋଉଥିପାଇଁ କି ସତ୍ୟଭାମା ଦେଖିଲା ଶୋଇଥିବା ନିଦ୍ରିତ ଅବସ୍ଥାରେ ଭଗବାନ କୃଷ୍ଣ ଅଛନ୍ତି ରୁକ୍ମଣୀପୁରରେ। ଏଇଠୁ ମୋର ପ୍ରସଙ୍ଗ ରହିଲା। ହଉ, କଳା କୃଷ୍ଣ ହ, କଳା କୃଷ୍ଣ ହ, କଳା କମଳ ଆଖି, ହଁ କଳା କୃଷ୍ଣ ହ, ଇଏ କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ, ଇଏ କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ। ହଉ ସଂସାରରେ ଆଉ, ସଂସାରରେ ଆଉ, ହଁ ସଂସାରରେ ଆଉ ଇଏ ଦୁଃଖ ଥାଏ କି? କଳା କୃଷ୍ଣ କଳା କମଳ ଆଖି, କଳା କୃଷ୍ଣ ଇଏ କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ, କଳା ଧଳା ଦୁହେଁ ଯୋଡ଼ି ହୋଇଗଲେ। ସଂସାରରେ ଆଉ, ସଂସାରରେ ଆଉ, ସଂସାରରେ ଆଉ ଦୁଃଖ ଥାଏ କି? କଳା କୃଷ୍ଣ କଳା କମଳ ଆଖି, କଳା।
ସତ୍ୟଭାମା ରୁକ୍ମଣୀଙ୍କ ସହିତ ପ୍ରଭୁଙ୍କର ପ୍ରାକୃତ ଲୀଳା, ରାଧାଙ୍କ ସହିତ ଭଗବାନଙ୍କର ଅପ୍ରାକୃତ ଲୀଳା। ଭଗବାନ ଗୋପପୁର ବୃନ୍ଦାବନ ଛାଡ଼ି ମଥୁରା ଓ ଦ୍ୱାରକାରେ ରାଜୁତି କଲେ, ରାଧାଙ୍କ ପାଖ ଆଉ ଫେରି ନାହାନ୍ତି ଜୀବନରେ। ସେଇଥିରେ ତାଙ୍କ ଅନୁପସ୍ଥିତିରେ ରାଧା ସେଇ ଭାବରେ ଭାବିତ ହୋଇଛନ୍ତି। ସେଠି ଶରୀର ନାହିଁ, ସେଠି ମନ ନାହିଁ, ସେଠି ଆତ୍ମାର ରାଜତ୍ୱ। ତେଣୁ ଆତ୍ମାରେ ଯେ ବିଚରଣ କରେ ସେଇ ଜୀବାତ୍ମା ଏବଂ ପରମାତ୍ମାର ସମ୍ପର୍କ ହେଉଛି ରାଧାଙ୍କର। ରାଧା ହେଉଛନ୍ତି ପରମାତ୍ମାଙ୍କର ନିଜ ରୂପ। ରାଧାଙ୍କୁ ପ୍ରଭୁ ସବୁ ସମୟରେ ରମଣ କରନ୍ତି ତାଙ୍କ ସହ, ତେଣୁ ସେ ଆତ୍ମାରାମ। ତେଣୁ ସେ ଜିନିଷର ଏପର୍ଯ୍ୟନ୍ତ ସୂଚନା ଅବଶ୍ୟ ଆମେ ଏ ପାଲାରେ ପାଇନାହୁଁ। ମୁଁ ଆଶା କରୁଛି ଆମର ଦୁଇ ଗାୟିକା ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ରାଧାଙ୍କର ସମ୍ପର୍କର ପ୍ରାଧାନ୍ୟ ଯଦି ଦେଖେଇବେ, ତାହେଲେ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କର ପ୍ରାକୃତ ପ୍ରେମଠୁ କିଭଳି ଭାବରେ ରାଧାଙ୍କର ଅପ୍ରାକୃତ ପ୍ରେମ ଉଚ୍ଚତର ଥିଲା ତାହା ଦର୍ଶାଇବେ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।